ଓଡ଼ିଶା ଉତ୍ପାଦନ କରୁଛି ବିଜୁଳି ଆଉ ବଳକା ବି, ହେଲେ ଓଡ଼ିଶାବାସୀଙ୍କୁ ମିଳୁନି। ପାୱାର କଟ୍ ତ ହେଉଛି, ତାସାଙ୍ଗରେ କଷି ନେଉଛନ୍ତି ରେଟ୍। ପ୍ରାଇଭେଟ୍ କମ୍ପାନୀ ବେପାର କରୁଛନ୍ତି, ଓଡ଼ିଶାବାସୀ ଶୋଷିତ ହେଉଛନ୍ତି। ଓଡ଼ିଶାବାସୀଙ୍କ ଉପରେ ରାଜ୍ୟ ସରକାରଙ୍କ ଏ ଅତ୍ୟାଚାରକୁ ସମସ୍ତେ ବିରୋଧ ତ କରୁଛନ୍ତି, ଅସନ୍ତୋଷ ବି ହେଉଛନ୍ତି, କିନ୍ତୁ ମୁହଁ ଖୋଲି କହିପାରୁନାହାନ୍ତି। ବିଦ୍ୟୁତ୍ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ ହୋଇଥିବା ବେଳେ ଓଡ଼ିଶାବାସୀ କାହିଁକି ବିଜୁଳି ସଙ୍କଟର ସମ୍ମୁଖୀନ ହେଉଛନ୍ତି? କାହିଁକି ବାରମ୍ବାର ଦେଖାଦେଉଛି ବିଜୁଳି ସଙ୍କଟ? ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଯଦି ଆମେ ଓଡ଼ିଶାରେ ବିଜୁଳି ଉତ୍ପାଦନର ହାରକୁ ଦେଖିବା, ତେବେ ଓଡ଼ିଶା ବର୍ଷକୁ 7808 ମେଗାୱାଟ ବିଜୁଳି ଉତ୍ପାଦନ କରେ। ଆଉ ଓଡ଼ିଶାବାସୀଙ୍କ ପାଇଁ ଦରକାର 5249 ମେଗାୱାଟ ବିଜୁଳି। ଅନ୍ୟପଟେ ବଳକା ହାରାହାରି 2000 ମେଗାୱାଟ ବିଜୁଳି ଅନ୍ୟ ରାଜ୍ୟକୁ ବିକ୍ରି କରୁଛି ଓଡ଼ିଶା, ଯାହା ଓଡ଼ିଶାରେ ବିଜୁଳି ସଙ୍କଟକୁ ଦୂର କରିପାରିବ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରୁ ତାମିଲନାଡୁ ବିଜୁଳି କିଣି ସେଠାରେ ବିଜୁଳି ଶସ୍ତା, କିନ୍ତୁ ଓଡ଼ିଶାରେ ବିଜୁଳି ମହଙ୍ଗା। ଏନ୍ଟିପିସି କଣିଆରୁ ତାମିଲନାଡୁ ପ୍ରାୟ 3000 ନିୟୁତ ୟୁନିଟ୍ ବିଜୁଳି କିଣୁଛି। ତାକୁ ୟୁନିଟ୍ ପିଛା ଦେବାକୁ ପଡୁଛି 2 ଟଙ୍କା 53 ପଇସା। କିନ୍ତୁ ସେଇ ସମାନ ଜାଗାରୁ ଗ୍ରିଡକୋ କିଣୁଛି ୟୁନିଟ୍ ପିଛା 2 ଟଙ୍କା 83 ପଇସା। ଅର୍ଥାତ୍ ଗୋଟିଏ ୟୁନିଟ୍ ବାବଦରେ 30 ପଇସା ଉଚ୍ଚରେ କିଣୁଛି ଗ୍ରିଡକୋ। ତାମିଲନାଡୁ ଶସ୍ତାରେ ବିଜୁଳି କିଣୁଥିବା ବେଳେ ଗ୍ରିଡକୋ କାହିଁକି ଉଚ୍ଚ ଦରରେ କିଣୁଛି? ଏହା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଜାଣିଛି ତ, ନା ଏହା ଭିତରେ ରହିଛି ବଡ଼ ଡିଲ୍? ତାକୁ ନେଇ ଉଠିଲାଣି ପ୍ରଶ୍ନ। ଓଡ଼ିଶା ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ ହୋଇଥିବା ବେଳେ ଗ୍ରିଡକୋର ଏହି ଦରବୃଦ୍ଧି ପ୍ରସ୍ତାବ ଯଥାର୍ଥ କି? ଏହାକୁ ନେଇ ଆମେ ସୋସିଆଲ ମିଡିଆରେ ଏକ ସର୍ଭେ କରିଥିଲୁ, ଲୋକଙ୍କର ମତାମତ ନେବାକୁ ଚାହିଁଥିଲୁ, ଯେଉଁଥିରେ ମୋଟ 1300 ଲୋକ ନିଜର ମତ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 86% ଭୋଟ ଗ୍ରିଡକୋର ଏହି ନିଷ୍ପତ୍ତି ବିରୁଦ୍ଧରେ ଯାଇଛି। ଏଥିରୁ ସ୍ପଷ୍ଟ ହେଇଯାଉଛି, ପ୍ରାଇଭେଟ କମ୍ପାନୀକୁ ମାଲେମାଲ କରିବା ପାଇଁ ରାଜ୍ୟ ସରକାର ସାଧାରଣ ଗ୍ରାହକଙ୍କୁ ଶୋଷୁଛନ୍ତି। ଏପଟେ ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରର ମନମାନିରେ ଲୋକେ ଅତିଷ୍ଠ ହେଲେଣି। ରାତି ହେଉ କି ଦିନ, ବିଜୁଳି କାଟ କରି ବିଜୁଳି ଉପଭୋକ୍ତାଙ୍କ ସହ ଖେଳୁଛି। ଆଉ ବିଜୁଳି ବିଲ୍ରେ କାରସାଦି ତ ନ କହିବା ଭଲ। ଆଗକୁ ଖରାଦିନ ଆସୁଥିବାରୁ ଟାଟା ପାୱାର ଏଭଳି କେଳେଙ୍କାରୀକୁ ନେଇ ଚିନ୍ତାରେ ପଡ଼ିଲେଣି ଉପଭୋକ୍ତା। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।